ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 43 ନମ୍ବର ରାଙ୍କ ରଖି କୃତକାର୍ଯ୍ୟ ହୋଇଥିବା କଟକର ଶୁଭଦର୍ଶିନୀ ଦାସଙ୍କ ପ୍ରଥମ ଇଂରାଜୀ ଗଳ୍ପ ସଂକଳନ ମେଡ୍ ମି ୱିନ୍ ଉନ୍ମୋଚିତ ହୋଇଛି। ଏହି ଉପଲକ୍ଷେ ସ୍ଥାନୀୟ ଶ୍ରୀରାମଚନ୍ଦ୍ର ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ମେୟର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଯୁବ ପ୍ରଶାସନିକ ଅଧିକାରୀ ତଥା ଲେଖିକା ଭାବେ ତାଙ୍କ ଯାତ୍ରା ଏବଂ ପରିବାର, ଶିକ୍ଷକ, ଶିକ୍ଷୟିତ୍ରୀ, ସାଙ୍ଗମାନଙ୍କ ଅବଦାନକୁ ସେ ସୁନ୍ଦର ଭାବେ 10ଟି ଗଳ୍ପରେ ଚିତ୍ରଣ କରିଛନ୍ତି।
ମୋର ଯେତେବେଳେ କିଛି ଆଇଡ଼ିଆ ଆସିଗଲା, ମୁଁ ସୋସିଆଲ ପ୍ରୋବ୍ଲେମକୁ ଅବଜର୍ଭ କଲି, ତ ମୋତେ ଲାଗିଲା ଲୋକଙ୍କ ଯାଏଁ ଏ ପ୍ରୋବ୍ଲେମଟା ପହଞ୍ଚିବା ଦରକାର, କାହିଁକିନା ବହୁତ ଲୋକ ପଢ଼ୁନାହାନ୍ତି, ଦେଖୁଥିଲେ ବି ଜିନିଷଟାକୁ ଅଣଦେଖା କରୁଛନ୍ତି। ତ ମୋର ଇଚ୍ଛା ଥିଲା କି ଲୋକଙ୍କ ଯାଏଁ ସେଇ ସୋସିଆଲ ପ୍ରୋବ୍ଲେମ ଗୁଡ଼ାକ ପହଞ୍ଚୁ, ସେମାନେ ଡିପଲି ଥିଙ୍କ କରନ୍ତୁ।
ପ୍ରକୃତରେ ମୁଁ ତା'ର ବହି ପଢ଼ିଲା ପରେ ଶୁଭଦର୍ଶିନୀ ଦାସ ଜଣେ ପ୍ରଶାସକିକା ଭାବରେ 43 ନମ୍ବର ପୋଜିସନରେ OAS ପରୀକ୍ଷାରେ ପାଇଛି ଏବଂ ତା'ର ବଡ଼ ଅଭିଳାଷ ଯେ IAS ପର୍ଯ୍ୟନ୍ତ ଯିବ। ତା ଭିତରେ ସେ ଯେଉଁ ଉଚ୍ଚକୋଟୀର ବହି ଲେଖିଛି, ମୁଁ ଗୋଟିଏ ବହି ତା'ର ସେ ବହିଟିର ଦୁଇ ତିନୋଟି ଆର୍ଟିକେଲ ପଢ଼ିଛି। ମୋତେ ଦେଖିଲି ଏଇଟା ବହୁତ ସେ ପିଲା ଆଗକୁ ଯାଇପାରିବ।
ଓଡ଼ିଆ ସାହିତ୍ୟ, ଇଂରାଜୀ ସାହିତ୍ୟର ପ୍ରତି ତାଙ୍କର ଦକ୍ଷତା ପାଇଁ ସେ ତାଙ୍କର ଯେଉଁ ପୁସ୍ତକଟି ଆଜି ଉନ୍ମୋଚନ ହେଉଛି, ଇଂରାଜୀ ଗଳ୍ପ ପୁସ୍ତକ Made Me Win। Made Me Win ଗଳ୍ପ ପୁସ୍ତକରେ ସିଏ ତାଙ୍କର ଯୁବ ଅବସ୍ଥା ହେଇଥିଲେ ମଧ୍ୟ ଯେଉଁ ଅନୁଭବ, ଅନୁଭୂତି ଏବଂ ତାଙ୍କ ଗାଁଠୁ ଆରମ୍ଭ କରି ତାଙ୍କ ପରିବାର ଏବଂ ତାଙ୍କର ଯେଉଁ ଅନୁଭୂତି ଲିଭେଇଛନ୍ତି, ତାକୁ ଯେଉଁଭଳି ପରିପ୍ରକାଶ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମ ବିଶ୍ୱ ସାହିତ୍ୟ ପାଇଁ ଏକ ଆନନ୍ଦର କଥା।